ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ସିଙ୍ଗଡ଼ା ତିଆରି କରିବା। ଏହି ରେସିପି ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ମଟର ସିଝା, ଗୋଟେ କପ୍ ମଇଦା, ଦୁଇଟି ଆଳୁକୁ ଛୋଟ ଛୋଟ କାଟି ନେଇଛି, ଅଳ୍ପ ହଳଦୀ ଗୁଣ୍ଡ, ଗରମ ମସଲା, ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଅଳ୍ପ କଞ୍ଚା ଲଙ୍କା, ଅଦା ଛେଚା, ଭଜା ବାଦାମ ମଞ୍ଜି ଓ ଅଳ୍ପ ପଞ୍ଚଫୁଟଣ। ଏବେ ଆମେ ଗୋଟେ ବାଉଲରେ ଗୋଟେ କପ୍ ମଇଦା ଦେଇଦେବା। ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ କଳା ଜିରା ଦେବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଓ ଗୋଟେ ଚାମଚ ତେଲ ଦେଇ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏହା ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ପାଣି ଦେଇ ଏହାକୁ ଗୋଟେ ସଫ୍ଟ do ବନେଇ ନେବା। ଦେଖନ୍ତୁ, ଏଠି ଡୋଟି ଆମର ଭଲ ଭାବରେ ବନିଯାଇଛି। ଏହାକୁ ଆମେ ଘୋଡ଼େଇ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେବା। ଏହାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଅଳ୍ପ ପଞ୍ଚଫୁଟଣ ଦେଇଦେଉଛି। ଆପଣ ପଞ୍ଚଫୁଟଣ ନିଶ୍ଚୟ ଦେବେ, ଯାହାଦ୍ୱାରା କି ଷ୍ଟଫିଂରେ ଆମର ଫ୍ଲେଭର୍ ଭଲ ଆସିବ। ଏବେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ଆମେ 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଏହିପରି ଛୋଟ ଛୋଟ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଏହାକୁ ଆମେ ଅଳ୍ପ ଭାଜି ନେବା। ଏହା ଆମର ଭାଜି ହୋଇଗଲା ପରେ ସେଥିରେ ଆମେ କିଛି ଅଦା ଛେଚାକୁ ଦେଇଦେବା। ଏବେ ଆମେ ରଖିଥିବା ଆଳୁ କଟାକୁ ମଧ୍ୟ ସେଥିରେ ଦେଇଦେବା। ଏହାକୁ ଆମେ ଘୋଡ଼େଇକି ସିଝିଲା ପର୍ଯ୍ୟନ୍ତ ଭାଜି ନେବା, ଯେପରିକି ଆଳୁଟି ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଆମର ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ହାଫ୍ କପ୍ ମଟର ସିଝା ଦେଇଦେବା। ପୂର୍ବରୁ ମୁଁ ମଟରରେ ଲୁଣ ହଳଦୀ ଦେଇ ଏହାକୁ ଭଲ ଭାବରେ ସିଝେଇ ନେଇଥିଲି। ଏବେ ଆମେ ସେଥିରେ ଅଳ୍ପ ବାଦାମ ଭଜା ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେବା, ଯାହାଦ୍ୱାରା କି କଲର୍ ଟିକେ ଆମର ଭଲ ଆସିବ। ଏହାପରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଅନ୍ୟ କିଛି ମସଲାକୁ ଦେବାନି। ବହୁତ ସିମ୍ପଲ୍ ୱେରେ ଆମେ ଏହାକୁ ବନେଇବା। ଦେଖନ୍ତୁ, ମସଲା ସବୁ ଆମର ଆଳୁ ମଟରରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏହାକୁ ତଳକୁ ଓହ୍ଲେଇ ନେବା। ଦେଖନ୍ତୁ, ଅଧଘଣ୍ଟା ପରେ ଆମ ଡୋଟି ମଧ୍ୟ ଭଲ ଭାବରେ ଏଠି ସେଟ୍ ହେଇଗଲାଣି। ଏହାକୁ ଆମେ ପୁଣି ଥରେ ଭଲ ଭାବରେ ଚକଟିକି ଏହିପରି ଛୋଟ ଛୋଟ ଗୁଳା ବନେଇ ନେବା। ଆପଣ ଚାହିଁଲେ ଆପଣଙ୍କର ପସନ୍ଦ ଅନୁସାରେ ଡୋକୁ ଛୋଟ ବଡ଼ କରିପାରିବେ। ମୁଁ ଏହି ସାଇଜ୍ର ବନାଉଛି। ପ୍ରଥମେ ଆମେ ଏହାକୁ ଗୋଟିଏ ଗୋଲ ସେପ୍ରେ ବେଲି ନେବା। ଆପଣ ଏହାକୁ ବହୁତ ମୋଟା କି ବହୁତ ପତଳା ରଖିବେନି, ଏହିପରି ଭାବରେ ବେଲି ନେବେ। ଏହାକୁ ଆମେ ମଝିରୁ ଦୁଇ ଖଣ୍ଡ କରିଦେବା। ଦେଖନ୍ତୁ, ଏବେ ଆମେ ଏହାର ଗୋଟେ ସାଇଡ଼୍ରେ ପାଣି ଲଗେଇ ଏହାକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ପାଣି ଲଗାଇବା ଦ୍ୱାରା ଏହା ଆମର ଖୋଲିବନି, ଭଲ ଭାବରେ ସେଟ୍ ହେଇକିନା ରହିବ। ଏବେ ଆମେ ଷ୍ଟଫିଂ ତା ମଧ୍ୟରେ ଭରି ନେବା। ଏବେ ଆମେ ତାର ଚାରିକଡ଼ରେ ବି ପାଣି ଲଗାଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟିଏ ସିଙ୍ଗଡ଼ା ବନେଇ ନେଲି।
ମୁଁ ଅନ୍ୟ ଗୁଡ଼ିକ ବି ବନେଇ ନେଉଛି। ଦେଖନ୍ତୁ, ମୁଁ ସବୁ ସିଙ୍ଗଡ଼ା ଗୁଡ଼ିକୁ ବନେଇ ନେଲି। ଏଠି ଆମର ତେଲ ବି ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ସିଙ୍ଗଡ଼ା ଗୁଡ଼ିକୁ ତେଲରେ ପକାଇଦେବା। ମନେ ରଖିବେ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଦ୍ୱାରା ଆମର ସିଙ୍ଗଡ଼ାଟି ଭଲ ଭାବରେ କ୍ରିସ୍ପି ହେବ। ଦେଖନ୍ତୁ, ସିଙ୍ଗଡ଼ା ଆମର ଦୁଇ ପଟୁ ଭଲ ଭାବରେ ହେଇଗଲାଣି। ଏହାର କଲର୍ ବି ଦେଖନ୍ତୁ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଚାଲନ୍ତୁ, ଏହାକୁ ଆମେ ଟମାଟୋ ସସ୍ ଦ୍ୱାରା ସର୍ଭ କରିବା। ଆପଣ ଏହାକୁ ଘରେ ନିଶ୍ଚୟ ବନେଇବେ। Thank you for watching my video.